ଟ୍ରଷ୍ଟ ବୋର୍ଡ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯେଉଁ ଅନଫର୍ଚୁନେଟ୍ ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମେମ୍ବର୍ସ ମାନେ ଏବଂ ସବୁ ନିଯୋଗର ଯେଉଁ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କ ପାଖରୁ ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ତାଙ୍କ ନୀତିକାନ୍ତିରେ ଯେଉଁ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡ଼ିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତ ମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯେଉଁମାନେ ବି ଇନଭଲ୍ଭ ଥିଲେ କି ଯେଉଁମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ 32 OHRE ଅଣ୍ଡରରେ ସସ୍ପେନସନ୍ ହଉ, ସସ୍ପେନସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତ ମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ଡେଫିନେଟଲି ଆଗେ ସେ ରିପୋର୍ଟରେ ଆମେ କାହିଁକି ଜଣଙ୍କ ନାଁରେ ମୁଁ କିଛି କହିବି? ସୋ ବେଟର ହବ ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ, ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ସୋକଜ ଦେଇକି ଆମର ଟ୍ରଷ୍ଟ ବୋର୍ଡ ମିଟିଂ ସେକ୍ସନ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଉ ଆଧାରରେ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ କରିବେ? କାହିଁକି ନା ଭୁଲ କାହାର ରହିଛି ବର୍ତ୍ତମାନ ବି
ସେଥିପାଇଁ ଆମେ ସେଟା ଏନକ୍ୱାରି ରିପୋର୍ଟରେ ବାହାରିବ।
କୋଉ ଆଧାରରେ ଅତିରିକ୍ତ ଜିଲ୍ଲାପାଳ କଣ କରିବେ? କାହିଁକି ନା ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ।
ମୁଁ ସେଟା ଆପଣଙ୍କର ମୁଁ ସେଇ ନିର୍ଦ୍ଦିଷ୍ଟ ଆନ୍ସର ମୁଁ ଇଏ ଦେଇପାରିବିନି। ଆମର ଯୋଉଟା ଆମର କ୍ଲିୟର ଅଛି ଯେ ଯାହା ସେଇଦିନର ସିଚୁଏସନ ଘଟିଛି, ଯୋଉମାନେ ସମ୍ପୃକ୍ତ ଥିଲେ, ଯାହାର କାହାର ପାଳି ଥିଲା, କିଏ ସେ କଲା କି ନାହିଁ, କାହିଁକି ସେ କରିପାରିଲା ନାହିଁ, କିଏ ବାଧା ସୃଷ୍ଟି କଲା କି, ଏ ସବୁ ଦିଗକୁ ଦେଖିକି ଗୋଟେ ରିପୋର୍ଟ ଆମର ଆସିବ। କାଲି 24 ଆୱାର୍ସ ଭିତରେ ଆମେ ଏଡିଏମ୍କୁ ଦେଇଛୁ, ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି ମନ୍ଦିରର। ଆଉ ସେଟା ରିପୋର୍ଟ ଆସିଲା ପରେ ଆମେ ଟ୍ରଷ୍ଟ ବୋର୍ଡ ମିଟିଂରେ ତାକୁ ପ୍ଲେସ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ଆଲୋଚନା ଆମର ଆଜି ଟ୍ରଷ୍ଟ ବୋର୍ଡ଼ ଏଇ ବୈଠକରେ ନିଷ୍ପତ୍ତି ହେଲା। ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି, ସେମିତି ଆମ ମନରେ ବି ଆଘାତ ଲାଗିଛି, ଆମେ ତାଙ୍କୁ ଇଏ କଲୁ। ସିଏ ଆମକୁ ନିଷ୍ପତ୍ତିରେ ଏଇଆ ଶୁଣେଇଲେ, 24 ଘଣ୍ଟା ଭିତରେ ଯେଉଁମାନଙ୍କର ନୀତିକାନ୍ତି ସେଦିନ ଥିଲା ସେମାନଙ୍କୁ ରିପୋର୍ଟ ମଗାହେବ। ରିପୋର୍ଟରେ କେଉଁଠି ତ୍ରୁଟି ରହିଛି, କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ, ଯେଉଁ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯେଉଁ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ, ସେଠୁ ତାଙ୍କର ବିଚ୍ଛେଦ କରାହେବ।